ବଡ଼ଗଡ଼ଠାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଦଣ୍ଡବତ ଯାତ୍ରା କରି 10 ଦଫା ଦାବି ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ଠାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଦଣ୍ଡବତ ଯାତ୍ରା ଅନୁଷ୍ଠିତ। ଏହି ଯାତ୍ରାଟି ବଡ଼ଗଡ଼ ସ୍ଥିତ ମା କାଦମ୍ବିନୀଙ୍କ ମନ୍ଦିର ନିକଟରୁ ବାହାରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା କରିବା ସହ ଶାନ୍ତିଶୃଙ୍ଖଳାର ସହ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀ ଅର୍ଥାତ୍ ସରକାରଙ୍କ ଉଦ୍ଦେଶ୍ୟରେ ବଡ଼ଗଡ଼ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରବିବାର 9 ଘଣ୍ଟା ସମୟରେ ଓଡିଶା ଡ୍ରାଇଭର ମହାସଂଘର ସୋରଡ଼ା ବ୍ଲକ ବଡ଼ଗଡ଼ ବ୍ରାଞ୍ଚ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏହି କାର୍ଯ୍ୟକ୍ରମରେ ସୋରଡ଼ା, ଅସୁରବନ୍ଧ, କୁଲାଙ୍ଗୀ, ଲାଠିପଡ଼ା, ବୋରଦା, ବଡ଼ଗଡ଼, ବୋରଦା, ଗୌଡ଼ଗୋଠରେ ଅଧିକାଂଶ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମ୍ବଲପୁରରୁ ନବୀନ ନିବାସ ଚାଲିଥିବା ଦଣ୍ଡବତ ଯାତ୍ରାକୁ ସଫଳ କରିବା ନିମନ୍ତେ ବଡ଼ଗଡ଼ସ୍ଥିତ ମା କାଦମ୍ବିନୀ ମନ୍ଦିର ନିକଟକୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ଦଣ୍ଡବତ ଯାତ୍ରା ଦ୍ୱାରା ସରକାରଙ୍କୁ ଅନୁରୋଧ କରାଯାଇଥିଲା ଯେ ସରକାର ଯଦି ଡ୍ରାଇଭରଙ୍କର 10 ଦଫା ଦାବି ପୂରଣ କରିବା ପାଇଁ ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି କିମ୍ବା ଦାବି ପୂରଣ ନ କରିଦେବେ, ତେବେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଦୟାନିଧି ସେଠୀ, ଗୌରାଙ୍ଗ ପାଢ଼ୀ ଓ ସଭାପତି କାଳୁଚରଣ ସେଠୀ, ଉପସଭାପତି ଲଡୁକିଶୋର ପାଢ଼ୀ, ସମ୍ପାଦକ ଗୋପାଳକୃଷ୍ଣ ପଟ୍ଟନାୟକ, ସହ ସମ୍ପାଦକ ଗୋପାଳକୃଷ୍ଣ ଜାନି, କୋଷାଧ୍ୟକ୍ଷ ଶିବଶଙ୍କର ସାହୁ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।